ସୈଫ ଅଲୀ ଖାନଙ୍କୁ ଆକ୍ରମଣ ଘଟଣାରେ ଅନ୍ଧାରରେ ବାଡ଼ି ବୁଲାଉଛି ମୁମ୍ଵାଇ ପୋଲିସ। ଏପର୍ଯ୍ୟନ୍ତ କାହାକୁ ଧରି ପାରିନି କି ପ୍ରକୃତରେ କିଏ ଆକ୍ରମଣ କରିଥିଲା ତା ସମ୍ପର୍କରେ ବି ଅଧିକ ତଥ୍ୟ ସାମ୍ନାକୁ ଆସିନି। ଅପରାଧୀକୁ ଧରିବାକୁ 35ଟି ଟିମ୍ ଗଠନ କରାଯାଇଥିଲେ ମଧ୍ୟ ସେଭଳି କିଛି ସଫଳତା ହାସଲ କରାଯାଇପାରିନାହିଁ। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଜଣଙ୍କୁ ଛତିଶଗଡ଼ର ଦୁର୍ଗରେ ଅଟକ ରଖାଯାଇଥିବା ବେଳେ ଦ୍ୱିତୀୟ ସନ୍ଦିଗ୍ଧକୁ ମଧ୍ୟପ୍ରଦେଶରେ ଅଟକ ରଖାଯାଇଛି। ସୈଫ ଅଲୀ ଖାନଙ୍କ ଘରର ସିସିଟିଭିରେ ଯାହାର ଭିଜୁଆଲ ରେକର୍ଡ କରାଯାଇଥିଲା, ତା ସହିତ ଏହି ଦୁଇ ଯୁବକଙ୍କର ଚେହେରା ମେଳ ଖାଉଥିବାରୁ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଏହା ସହିତ ଅସଲି ଅଭିଯୁକ୍ତର ଆଉ ଏକ ସିସିଟିଭି ଭିଡ଼ିଓ ଆସିଛି। ଦାଦର ଅଞ୍ଚଳରେ ସେ ହେଡଫୋନ୍ କିଣୁଥିବାର ଭିଡ଼ିଓ ମଧ୍ୟ ରେକର୍ଡ କରାଯାଇଛି। ସେ ପୋଷାକ ବଦଳାଇ ବାନ୍ଦ୍ରା ଷ୍ଟେସନରୁ ଟ୍ରେନ୍ରେ ଅନ୍ୟ ସ୍ଥାନକୁ ପଳାଇ ଯାଇଥିବାର ମଧ୍ୟ ସନ୍ଦେହ କରାଯାଉଛି। ମୁମ୍ବାଇ ପୋଲିସ ଘଟଣା ସମ୍ପର୍କରେ ସୈଫଙ୍କ ପତ୍ନୀ କରୀନା କପୁରଙ୍କୁ ପଚରାଉଚରା କରିଛନ୍ତି। ସେଦିନର ପୁରା ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିଛନ୍ତି କରୀନା। ସୈଫଙ୍କ ଯୋଗୁଁ ସାନ ପୁଅ ଜେଫ୍ ଏବଂ ଘରର ସହାୟକଙ୍କର ଜୀବନ ରକ୍ଷା ହୋଇପାରିଲା। ସେ ଘରେ ଅନେକ ଅଳଙ୍କାର ଥିଲେ ବି ଅଭିଯୁକ୍ତ ତାହା ନେଇନଥିଲା ବୋଲି ସେ କହିଛନ୍ତି। ଷ୍ଟାଫ୍ ଏଲିଆମା ଫିଲିପଙ୍କ ବୟାନ ବି ରେକର୍ଡ କରାଯାଇଛି। ଆହତ ସୈଫକୁ ଲୀଲାବତୀ ହସ୍ପିଟାଲ ନେଇଥିଲେ ଅଟୋ ଡ୍ରାଇଭର ଭଜନ ସିଂ ରାଣା। ସେଦିନର ଘଟଣା ସମ୍ପର୍କରେ ନିଜର ଅଭିଜ୍ଞତା ମଧ୍ୟ ବର୍ଣ୍ଣନା କରିଛନ୍ତି। ହସ୍ପିଟାଲରେ ପହଞ୍ଚିବା ପରେ ହିଁ ଆହତ ବ୍ୟକ୍ତି ଜଣକ ସୈଫ ଅଲୀ ଖାନ ବୋଲି ସେ ଜାଣିଥିବା କହିଛନ୍ତି। ଅପରାଧୀକୁ ଧରିବା ପାଇଁ 35ଟି ପୋଲିସ ଟିମ୍ ଗଠନ କରାଯାଇଛି।
ऐसा स्थिति थी जो मीटर लायक देने के लायक वो भी नहीं थे, बट जिससे भी जो उनके साथ में एक यंग आदमी थे, तो उन्होंने ऐसा हाथ दिखाया। मैंने चलो ठीक है, जो भी उनको कृपा करके ठीक कराओ। तो मैंने पैसे के लिए ऐसा कुछ सोचा भी नहीं था, तो इसके बारे में मेरे तो कोई दिक्कत नहीं है। जी नहीं, अभी मेरे से उनसे कोई कॉल या कोई मुलाकात या वार्तालाप कोई कुछ भी नहीं हुआ।
तो आज आप पुलिस स्टेशन गए, क्या कुछ बात हुई, क्या कुछ पूछा गया?
बात ऐसा कुछ भी नहीं हुआ सर। पूछताछ के लिए बुलाया था, बट ऐसा कोई सवाल जवाब नहीं हुआ।